ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଠିକ ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି।
ଓଡ଼ିଶାର ବିକାଶ ପାଇଁ ନିଜକୁ କରିଛନ୍ତି ସମର୍ପିତ। ସେଇଥିପାଇଁ ତ ସେ ଆଜି ହୋଇପାରିଛନ୍ତି ସଭିଙ୍କ ପ୍ରିୟ। କୋଟି କୋଟି ଓଡ଼ିଆଙ୍କ ପ୍ରିୟ ମଣିଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ସେ ବେଶ ପ୍ରିୟ, ଯିଏକି ପୁଣି ନବୀନ ଓଡ଼ିଶା ଆନ୍ଦୋଳନର ଆବାହକ, ବିକଶିତ ଓଡ଼ିଶାର ବିନ୍ଧାଣୀ। ତେବେ ସେ ଆଉ କିଏ ନୁହନ୍ତି, ସବୁରି ପ୍ରତୀକ ଭିକେ ପାଣ୍ଡିଆନ। ଓଡ଼ିଶା ଶାସନ ଓ ରାଜନୀତିର ଇତିହାସରେ ବୋଧହୁଏ ସେ ଏକମାତ୍ର ଏମିତି ଜଣେ ବ୍ୟକ୍ତି, ଯିଏକି ଓଡ଼ିଶାର ନ ହୋଇ ନିଜକୁ ଓଡ଼ିଆ କୁହନ୍ତି ଓ ଗର୍ବ କରନ୍ତି। ସେଇଥିପାଇଁ ତ ଆଜି ସେ ସଭିଙ୍କ ପ୍ରିୟ। ସାଧାରଣ ଜନତା ହୁଅନ୍ତୁ ଅବା ସରକାରୀ କର୍ମଚାରୀ, ଶାସକ ଦଳର ନେତା ହୁଅନ୍ତୁ କି ସମାଜର ସଚେତନ ନାଗରିକ, ବୁଦ୍ଧିଜୀବୀ, ଆଜି ସଭିଙ୍କ ପସନ୍ଦ ଭିକେ ପାଣ୍ଡିଆନ। ଓଡ଼ିଶା ପାଇଁ ଆଇଏଏସ୍ ଚାକିରି ଛାଡ଼ି ନବୀନ ଓଡ଼ିଶାର ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ସେ ଆଜି ଆଗେଇ ଆସିଛନ୍ତି। ଓଡ଼ିଶାବାସୀ ମଧ୍ୟ ପାଣ୍ଡିଆନଙ୍କୁ ସାଥ ଦେବାକୁ ସଦା ତତ୍ପର। ଯେବେଠାରୁ ସେ ଭିଆର୍ଏସ୍ ନେଇ ନବୀନ ଓଡ଼ିଶା ଏବଂ 5Tର ଦାୟିତ୍ୱ ନେଇଛନ୍ତି, ସେଦିନଠାରୁ ରାଜ୍ୟ ରାଜନୀତିରେ ବି ସତେ ଯେମିତି ତୁଫାନ ଆସିଯାଇଛି। ବିଜେଡିର ବରିଷ୍ଠ ନେତାଙ୍କ ସହ ବିଜେପି ସାଂସଦ ବସନ୍ତ ପଣ୍ଡା, ଗୋପାଳପୁର ବିଧାୟକ ପାଣିଗ୍ରାହୀ ପରୋକ୍ଷରେ ପ୍ରଶଂସା ଓ ଈର୍ଷା ହିଁ ପ୍ରମାଣିତ କରୁଛି ଓଡ଼ିଶା ପାଇଁ ସେ କେତେ ଜରୁରୀ। ରୂପାନ୍ତରଣ ପଥେ ଆଗକୁ ବଢୁଥିବା ଓଡ଼ିଶା ଏବଂ ପାଣ୍ଡିଆନଙ୍କୁ ସବୁଠି ମିଳୁଥିବା ପ୍ରଶଂସା ବିରୋଧୀଙ୍କୁ ବି ଈର୍ଷାନ୍ୱିତ କରିଛି। ତଥାପି ଭିକେ ପାଣ୍ଡିଆନ ବଢୁଛନ୍ତି ଆଗକୁ ଆଗ। ଉନ୍ନତ ହେଉଛି ଓଡ଼ିଶାର ଗାଁଠୁ ସହର। ସତରେ ଭିକେ ପାଣ୍ଡିଆନ ଏକ ନିଆରା ବ୍ୟକ୍ତିତ୍ୱଟିଏ କହିଲେ କିଛି ଭୁଲ ହେବ ନାହିଁ। Bureau report, କେଟିଭି।